ଦିନ ଦୁଇପହରରେ ଦୁର୍ବୃତ୍ତମାନେ ଲୁଟି ନେଲେ ଗାଡ଼ି। ସୂଚନା ମୁତାବକ, ଜୁନାଗଡ଼ ବ୍ଲକ ଜାରିଙ୍ଗଠାରେ 3 ଜଣ ଦୁର୍ବୃତ୍ତ ଓଭରବ୍ରିଜ୍ ତଳେ ଲୁଚି ରହିଥିଲେ। ନାନ୍ଦୁଲ ପଞ୍ଚାୟତ ବାଦଲଦେଇ ଗାଁର ଜଣେ ବ୍ୟକ୍ତି ନିଜ ମାମୁଁ ଝିଅ ଭଉଣୀକୁ ଆଣିବା ପାଇଁ ଜାରିଙ୍ଗ NH 26କୁ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ହଠାତ୍ ବାଡ଼ିରେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହା ଦେଖି ଜୀବନ ବଞ୍ଚାଇବା ପାଇଁ ବ୍ୟକ୍ତି ଜଣକ ନିଜ ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇଥିଲେ। ଫଳରେ ଦୁର୍ବୃତ୍ତମାନେ ଉକ୍ତ ବ୍ୟକ୍ତିଙ୍କ ଗାଡ଼ିକୁ ନେଇ ଭବାନୀପାଟଣା ଆଡ଼େ ଚାଲି ଯାଇଥିଲେ। ଯେଉଁଠାରେ ଏପରି ଘଟଣା ଘଟିଥିଲା, ତାହା ଏକ ଜନବସତି ସ୍ଥାନ। କିଛି IRBN ମଧ୍ୟ ସେ ପାଖରେ ଭଡ଼ା ରହୁଛନ୍ତି ଏବଂ ପାଖାପାଖି 1 କିଲୋମିଟର ମଧ୍ୟରେ IRBN camp ଅଛି। କିନ୍ତୁ ବାରମ୍ବାର ସେହି ଜାରିଙ୍ଗ ପାଖରେ ଲୁଟ୍ ତରାଜ ଚାଲିଛି। ସଞ୍ଜ ହେଲେ ଲୋକେ ଭବାନୀପାଟଣାରୁ ଜୁନାଗଡ଼ ଆସିବା ପାଇଁ ନିରାପଦ ମଣୁନାହାନ୍ତି। ଏଥିପାଇଁ ସେହିପରି ଜାଗାମାନଙ୍କରେ ପୋଲିସ ପେଟ୍ରୋଲିଂ ଜରୁରୀ ହୋଇପଡ଼ିଛି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର୍ ନାଁ ରମେଶ ପ୍ରଧାନ ସାର୍।
ତୋର କାଣା ହେଲା ଆଜି?
ମୁଇଁ ଜାରିଙ୍ଗ ବସିଥିନି, ସେ ଭଉଣୀ ଦୁଇଟାକେ ଆନି ବସିଥିନି ଆରୁ ମୋର୍ ବାଇକ୍କେ ତିନି ଲୋକ ପିଟି ଦେଲେ ମକେ ପଡ଼େ ମୁଡ଼ ଆଡ଼େ ଆର୍ ନେଇ ଗଲେ ବାଇକ୍କେ।
କାଁ ଗାଡ଼ି ତମରଟା?
Honda Shine sir.
ତ କେତେ ବଜାର ଘଟଣା ଏଇଟା?
ଇଟା 3 ବଜେ ଆଡ଼େ ଆଜି।
କେ ଲୋକ ବାକ ଥିଲେ କି ନି?
ଲୋକ କିଏ ବି ନି थे।
ତମର ଯେନ୍ ଜାଗାରେ ହେଲା ଏଇଟା କେନ୍ ଜାଗା ଏଇଟା?
ଏଇଟା ଜାରିଙ୍ଗର ରେଲୱେ ବ୍ରିଜ୍ର ଓଭର ବ୍ରିଜ୍ର ତଲେ ସାର୍, ପୁରା ଓଭର ବ୍ରିଜ୍ର ତଲେ।
ସେନେ ପଡ଼ା ମାନେ ଅଛେ କି ନି ପାଖେ ପାଖେ?
ପଡ଼ା ଅଛି ସାର୍, ଯେ ଟିକେ ଆଗକେ ଅଛେ, ସେ ପାଖେ ଛିନା ପଉଛେ ସେ ଜାଗାରେ ତ ଟିକେ।
ସେନେ ତ IRBN camp ଅଛେ, ପାଖେ ଅଛେ।
ଆଜ୍ଞା।
ତ ସେ ପାଖେ ଲୋକ ବାକ କିଏ ନେଇ ଥାଇ?
ନେଇ ଥାଇ ସାର୍।
ତ ତମର ଭଉଣୀମାନେ କେନେ ପଢୁଛନ୍ ଏଇଟା?
ସେମାନେ ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣାରେ।
ତ ସେନୁ ସେମାନେ ଡେଲି ଯା ଆସ କରୁଛନ୍?
ଆଜ୍ଞା।
ତ ଏଇଟା ଗାଡ଼ିକେ ତମର ନେବାରଟା କେନାଡ଼େ ପଳେଇ ଗଲେ?
ଗାଡ଼ିକେ କେନାଡ଼େ ନେଲେ ମୁଇଁ ଜାନି ପାରି ସାର୍। ମକେ ପଛଆଡ଼େ ମୁଡ଼େ ପିଟି ଦେଲେ ଯେତେବେଲେ ମୁଇଁ ତଲେ ପଡ଼ିଗନି, ପଛେ ଆର୍ ଦୁଇ ଲୋକ ହେଇକର ଆର୍ ପିଟୁଥିଲେ, ତାର ପଛେ ଟିକେ ଦୌଡ଼ି କର ପଲେଇନି, ପଛେ ଗାଡ଼ିକେ ନେଇଗଲେ।